ଗଣେଶ ପୂଜା ତ ଧୁମଧାମରେ ହେଉଛି, କିନ୍ତୁ ଏଇ ଚଳିତ ବର୍ଷ ଗଣେଶ ପୂଜାରେ କିଛି ଭିନ୍ନ ଆପଣ ଦେଖିବାକୁ ପାଇବେ। ଭୁବନେଶ୍ବର ଷ୍ଟେସନ ବଜାର ସ୍ଥିତ ଥିବା ମା ମଙ୍ଗଳା ୟୁଥ୍ କ୍ଲବ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଯେମିତି ଭାବରେ ଗଣେଶ ପୂଜା, ଏଥର ଗଣେଶ ପୂଜାର କିଛି ୟୁନିକନେସ୍ ରହିଛି କି ପାଖାପାଖି 3 ଲକ୍ଷ ମଞ୍ଜି ୟୁଜ୍ ହେଇଛି ଏବଂ ତାହା ସହିତ 9 ପ୍ରକାରର। ତ ଏଇ ଆମେ ଆଲୋଚନା କରିବା ଏଥର ଯେଉଁ ଭିନ୍ନ ଶୈଳୀର ଆପଣ କରିଛନ୍ତି ଗଣେଶ ମୂର୍ତ୍ତି କେତେ ଫୁଟର ହେଇଛି ଏବଂ ଯେଉଁ କଥା କହୁଛି ଆମେ ମଞ୍ଜି ଯେଉଁଗାକୁ ଆମେ ଗଛ ଲଗେଇଥାଉ, କିନ୍ତୁ ଆଜି ଗଣେଶଙ୍କ ଠାରେ ଆମେ ଦେଖିବାକୁ ପାଇବୁ, ଏଥିରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ତ ପ୍ରଥମେ ବାର୍ତ୍ତା ପରିବେଶକୁ ଦେବାକୁ ଚାହୁଁଛୁ କି ସବୁବେଳେ ଗୋଟେ ନିଆରା ଢଙ୍ଗରେ ଆମେ ଗଣେଶ ପୂଜା ମା ମଙ୍ଗଳା ୟୁଥ୍ କମିଟି ସଦାବେଳେ କରିଆସୁଛି। ଆମର ଏଥରକ ଯେଉଁ ପ୍ରଚେଷ୍ଟା ରହିଛି, ସମାଜକୁ ଏହା ଗୋଟେ ବାର୍ତ୍ତା କି କେମିକାଲ ମୁକ୍ତ ଗଜାନନ ଆମେ ତିଆରି କରୁଛୁ। ତ ଏଥର ଆମେ 9 ପ୍ରକାର ଶସ୍ୟ ମଞ୍ଜିରେ, ଆମେ ପରିବା ମଞ୍ଜିରେ ତିଆରି କରିଛୁ ଗଜାନନକୁ, ଯାହାଫଳରେ ୟାକୁ ଆମେ ବିସର୍ଜନ କଲାବେଳେ ହୁଏତ ଗୋଟେ କିଛି ଜଳରେ ବସବାସ କରୁଥିବା ପ୍ରାଣୀମାନଙ୍କର ଗୋଟେ ଦାନା ସଦୃଶ ହେଇପାରିବ, ନହେଲେ ଯେହେତୁ ଗୋଟେ କୂଳରେ ବି ଲାଗିକି ଯାଇ ଭାସିକି ଲାଗିବ, ସେଠି ଗୋଟେ ଗଛ କି ଚାରା ମଧ୍ୟ ସୃଷ୍ଟି ହେଇପାରିବ। ତା ଦ୍ୱାରା କିଛି ଲୋକ ବି ଉପକୃତ ହେଇପାରିବେ, କିଛି ପଶୁପକ୍ଷୀମାନେ ବି ଉପକୃତ ହେଇପାରିବେ।
ବର୍ଷ କରିଛନ୍ତି ନା ଏମିତି ୟୁନିକ୍ କନସେପ୍ଟ ପ୍ରତିବର୍ଷ ଆପଣ?
ନାଇଁ, ମା ମଙ୍ଗଳା ୟୁଥ୍ କ୍ଲବ୍ ବିଗତ 28 ବର୍ଷ ହେଲାଣି ଏଇ ଜିନିଷ କନସେପ୍ଟ କରି ଆସୁଛି। ସବୁବେଳେ ଦୁନିଆକୁ ବାର୍ତ୍ତା ଦିଏ କେମିକାଲ ମୁକ୍ତ, କେମିକାଲ ମୁକ୍ତ, କେମିକାଲ ମୁକ୍ତ ଜିନିଷ ସଦାବେଳେ ଆମେ କରି ଆସୁଛୁ, ଆଗକୁ ମଧ୍ୟ କରିଚାଲିଥିବୁ।
ଗୋଟେ ବହୁତ ଭଲ ବାର୍ତ୍ତା। ଯଦି ଆମେ ଦେଖିବା ପରିବେଶ ପ୍ରଦୂଷିତ ହେଉଛି, ଖାସ କରି ଯେତେବେଳେ ବିସର୍ଜନ କରାଯାଉଛି ନଦୀରେ, ସେହି ସମୟରେ ମଧ୍ୟ ଆମେ ଦେଖୁ କେମିତି ଭାବରେ କେମିକାଲ ଯୁକ୍ତ ରକ୍ତ ରଙ୍ଗ ଯେହେତୁ ପ୍ରୟୋଗ କରାଯାଇଥାଏ, ତେଣୁକରି ତାହା ମଧ୍ୟ ଜଳ ମାନେ ଦୂଷିତ କରିଥାଏ। ଭାଇ, ଆପଣଙ୍କଠୁ ଟିକେ ଜାଣିବି, କେତେ ଯେଉଁ କହିଲେ 9 ପ୍ରକାର ଶସ୍ୟ, କ'ଣ କ'ଣ ବ୍ୟବହାର କରିଛନ୍ତି ଆଉ କେତେ ଦିନ ଲାଗିଲା, କେମିତି ଭାବରେ ଆକୁ ଆପଣ ତିଆରି କଲେ?
ଲାଗିବା ହେଉଛି 2 ଦିନ ଲାଗିଲା ଲଗେଇବାର।
ପୁରା ସଜେଇବା ଲାଗି?
ସଜାଇବା ଲାଗି।
କ'ଣ କ'ଣ ୟୁଜ୍ ହେଇଛି?
ବିଭିନ୍ନ ପ୍ରକାର ମଞ୍ଜି, ଯେମିତିକି ଆମର ମକା ମଞ୍ଜି, କଲରା ମଞ୍ଜି, ବିଭିନ୍ନ 9 ପ୍ରକାର ମଞ୍ଜି ଲାଗିଛି।
ଟିକେ ଆଜ୍ଞା, ଆପଣ ବୋଧେ ତିଆରି ମଧ୍ୟ କରୁଛନ୍ତି, କେତେ ପରିଶ୍ରମ ହେଇଛି ଆପଣଙ୍କୁ ଯଦି ଦେଖିବା?
ପରିଶ୍ରମ ତ ହେଇଛି।
ନା ମାନେ ଭଗବାନଙ୍କ ପୂଜାରେ ପରିଶ୍ରମ ଜଣା ପଡ଼ିଲାନି?
ନାଇଁ, ଜଣା ପଡ଼ିନି।
ଭାଇ, ଆପଣଙ୍କଠୁ ଟିକେ ଡିଟେଲ୍ସ ଜାଣିବି, ପ୍ରକୃତରେ ଯେଉଁ ମଞ୍ଜି ଆପଣ କଲେକ୍ସନ୍ କରିଛନ୍ତି ଏସବୁ କେମିତି, ଏ କନସେପ୍ଟ କେମିତି ମନକୁ ଆସିଲା କି ଏଇ ମଞ୍ଜି ଲଗେଇଲେ ମାନେ ୟୁଜ୍ କଲେ, ନା ଏଇ ମଞ୍ଜିରେ ବି କିଛି ରଙ୍ଗ ଦିଆଯାଇଛି? ମୁଖ୍ୟତଃ କେଉଁ କେଉଁ ମଞ୍ଜି ଆପଣ ୟୁଜ୍ କରିଛନ୍ତି?
ମୁଖ୍ୟତଃ ଆମର ଏଥିରେ ଗଜାନନଙ୍କ ଦେହରେ 9 ପ୍ରକାର ମଞ୍ଜି ଲାଗିଛି। ଯଥା ଆପଣଙ୍କୁ କହି ରଖିବି, ଝୁଡ଼ଙ୍ଗ ମଞ୍ଜି, ବିନ୍ ମଞ୍ଜି, କଲରା ମଞ୍ଜି, କଖାରୁ ମଞ୍ଜି ଆଉ ଜହ୍ନି ମଞ୍ଜି, କାକୁଡ଼ି ମଞ୍ଜି, ଧାନ ଆଦି ଲାଗିକି ମୂର୍ତ୍ତି ଆମର ତିଆରି ହେଇଛି। ଏଇ କନସେପ୍ଟ ଆମେ ସବୁ କ୍ଲବ୍ର କମିଟି ମେମ୍ବର ମାନେ ବଡ଼ ଭାଇମାନଙ୍କୁ ନେଇକି ଆଲୋଚନା ଗୋଟେ ବୈଠକ କରିକି ଏଇ କନସେପ୍ଟ ନୂଆ ନୂଆ ଜିନିଷ
କମ୍ବିନେସନ୍ ବି ବହୁତ ଭଲ ଅଛି, ସେଇଟା କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ସେଇଟା ଆମେ ତାର ଗୋଟେ ଡାଇଗ୍ରାମ, ସ୍ୱତନ୍ତ୍ର ଗୋଟେ ପେପରରେ ଡାଇଗ୍ରାମ କାଟିକି କେଉଁଟା କେମିତି କନସେପ୍ଟରେ କରିବୁ, ସେଇ ଜିନିଷ ସବୁ ବଡ଼ ଭାଇମାନଙ୍କୁ ଗୋଟେ ବୈଠକ କରିକି ଆଲୋଚନା କରିକି ଆମେ ଏଇ ଜିନିଷ କରିଥାଉ।
ଆପଣ ଯାହା ଶୁଣୁଥିଲେ, ଡେଫିନେଟଲି ଗୋଟେ ଭଲ କନସେପ୍ଟ ବୋଲି ଆମେ କହିପାରିବା, କାରଣ ଯେବେ ବି ଗଣେଶ ପୂଜା ହେଇଥାଏ ସମସ୍ତଙ୍କୁ ଯେଉଁମାନେ ବି କ୍ଲବରେ ପୂଜା କରିଥାନ୍ତି ଗୋଟେ ଭିନ୍ନ ଭିନ୍ନ ବାର୍ତ୍ତା ଦେଇଥାନ୍ତି। ତ ଯାହା ଆମେ ଶୁଣୁଥିଲୁ କି ଯେଉଁ ବାର୍ତ୍ତା ଏମାନେ ବହନ କରୁଛନ୍ତି କି ରସାୟନ ଦ୍ରବ୍ୟ ଏଥିରେ ଲାଗିବନି, ରଙ୍ଗ ଲାଗିବନି, କିଭଳି ଭାବରେ ପରିବେଶ ନଷ୍ଟ ହେବନି ଏବଂ ଏହା ଦ୍ୱାରା କି ଯେଉଁ ପ୍ରାଣୀମାନେ ଅଛନ୍ତି, ଯେଉଁମାନେ ଜଳଚର ପ୍ରାଣୀ, ଖାସ କରି ନଦୀରେ ଯେଉଁମାନେ ଅଛନ୍ତି, ସେମାନେ ମଞ୍ଜି ଖାଇ ବି ପାରିବେ, ମଞ୍ଜି ଗଛ କେଉଁଠି ବି ଲାଗିପାରିବ। ତ ଯେଉଁ ବାର୍ତ୍ତା ନେଇକି ସେମାନେ ଗଣେଶ ପୂଜା କରିଛନ୍ତି, ଆମେ ବି ଆଶା କରିବୁ ବେଶ ଧୁମଧାମରେ ପାଳନ କରନ୍ତୁ ଏବଂ ସମସ୍ତଙ୍କର ଯେଉଁ ଶୁଭକାମନା, ବିଘ୍ନନାଶକ ଯେତେବେଳେ ଆସୁଛନ୍ତି ସବୁ ବାଧା ବିଘ୍ନ ମଧ୍ୟ ଦୂର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।